ନୂଆ ରୂପରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ କେଉଁ ରାଜ୍ୟ କ'ଣ ପାଇଲେ ତାର ସ୍ପଷ୍ଟ ଚିତ୍ର ମିଳିନାହିଁ। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଭାଷଣରେ ଆଜି ଦୁଇଥର ଓଡ଼ିଶାର ନାଁ ଶୁଣିବାକୁ ମିଳିଥିଲା। ରାଜ୍ୟରେ ଏକ ଅଶୋଧିତ ତୈଳ ଭଣ୍ଡାର ପ୍ରତିଷ୍ଠା ଏବଂ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଲାଗି ଆର୍ଥିକ ସହାୟତା ବିଷୟ ଘୋଷଣା କରିଥିଲେ ଜେଟଲୀ। ଏପଟେ ରେଳବାଇ କ୍ଷେତ୍ର ପାଇଁ ଓଡ଼ିଶା ଲାଗି 5102 କୋଟିର ବ୍ୟୟବରାଦ କରାଯାଇଛି।
ଜରୁରୀ ପରିସ୍ଥିତି ଲାଗି ଅଶୋଧିତ ପେଟ୍ରୋଲିୟମ ଗଚ୍ଛିତ ରଖିବା ଲାଗି ଯାଜପୁର ଚଣ୍ଡିଖୋଲରେ ଏକ ଭଣ୍ଡାର ନିର୍ମାଣ କରାଯିବ। ବଜେଟ୍ ଭାଷଣରେ ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ସେ ନେଇ ଜେଟଲୀ ସ୍ପଷ୍ଟ କରିନାହାନ୍ତି। ଚଳିତ ବଜେଟ୍ରେ ଦୁଇଟି ଅଶୋଧିତ ତୈଳ ଭଣ୍ଡାର ନିର୍ମାଣ ଲାଗି ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟଟି ରାଜସ୍ଥାନରେ ନିର୍ମାଣ ହେବ।
ଚଣ୍ଡିଖୋଲଠାରେ ଭୂତଳ କ୍ରୁଡ୍ ଅଏଲ୍ ଷ୍ଟୋରେଜ ଟ୍ୟାଙ୍କ ନିର୍ମାଣ କରିବାର 5000 କୋଟି ଟଙ୍କା ନିବେଶରେ 5 ମିଲିୟନ ମେଟ୍ରିକ୍ ଟନ୍ ପାଖାପାଖି କ୍ୟାପାସିଟିର ଏକ ଷ୍ଟୋରେଜ ତିଆରି କରାଯିବ। ଇଏ ନିବେଶ ବି ଓଡ଼ିଶାର ଅର୍ଥନୀତିକୁ ଏକ ଷ୍ଟିମୁଲସ୍ ଭାବେ କାମ କରିବ।
ଯେଉଁ ଦୁଇଟି ଘୋଷଣା କରିଛନ୍ତି ବକ୍ସି ଜଗବନ୍ଧୁଙ୍କର ସେଲିବ୍ରେସନ ପାଇଁ ଏବଂ ଚଣ୍ଡିଖୋଲରେ ଯେଉଁ ଆମର ଅଏଲ୍ ଷ୍ଟୋରେଜ ଫ୍ୟାସିଲିଟି ବଡ଼ ଆକାରରେ କରିବେ ବୋଲି କହିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯେଉଁ ଇଲେକ୍ସନ ଫଣ୍ଡିଂ ରିଫର୍ମ ଘୋଷଣା କରିଛନ୍ତି, ଏହା ହେଉଛି ଐତିହାସିକ।
ଏପଟେ 1817 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଲାଗି କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇଦେବେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇକ ନେତା ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାଁ ନେବା ସହ ବଜେଟ୍ରେ ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯାଇଥିବା ଘୋଷଣା କରିଛନ୍ତି। ତେବେ ଓଡ଼ିଶାର ଦାବି ସତ୍ତ୍ୱେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶତବାର୍ଷିକୀ ପାଳନ ଲାଗି ବଜେଟ୍ରେ ବ୍ୟୟବରାଦ କରାଯାଇନଥିବା ବେଳେ ପାଇକ ବିଦ୍ରୋହ ପ୍ରସଙ୍ଗ ସ୍ଥାନ ପାଇବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ନବୀନଙ୍କ ବିଜୁ କାର୍ଡ ବନାମ ଧର୍ମେନ୍ଦ୍ରଙ୍କ ପାଇକ କାର୍ଡ ଭାବେ ବିବେଚନା କରାଯାଉଛି। କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖି ବଜେଟ୍ରେ ଅର୍ଥ ବରାଦ କରିବାକୁ ଅନୁରୋଧ କରିଥିଲେ।
ଓଡ଼ିଶାର ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେଟାକୁ ସରକାର ଆଜି 200 ବର୍ଷର ପୂର୍ତ୍ତି ପାଳନ ପାଇଁ ଆମେ ଯେଉଁ ଆୟୋଜନ କରି ଆସୁଛୁ ଖୋର୍ଦ୍ଧାରେ, ତାକୁ ସ୍ୱୀକୃତି ଦେଲେ ଏହି ବଜେଟ୍ ଜରିଆରେ, ତେଣୁ ମୁଁ କୃତଜ୍ଞ।
ରେଳବାଇ କ୍ଷେତ୍ରରେ ଓଡ଼ିଶାର ଦାବି ମୁତାବକ ବ୍ୟୟବରାଦ କରାଯାଇଛି। ରାଜ୍ୟ ସରକାର 5870 କୋଟି ଟଙ୍କା ମାଗିଥିବା ବେଳେ ଅର୍ଥମନ୍ତ୍ରୀ 5105 କୋଟିର ବ୍ୟୟବରାଦ କରିଛନ୍ତି। ତେବେ ବ୍ୟୟବରାଦ ଅପେକ୍ଷା ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ଇଏ ଗୋଟେ ସରକାର ଯାହା କହେ ତାହା କେବେ କରେ ନାହିଁ। ଅତଏବ ବଜେଟ୍ ଭାଷଣ ମୋ ହିସାବରେ ମୂଲ୍ୟହୀନ। କେତେ ଟଙ୍କା ବଜେଟ୍ରେ ରଖାଗଲା ସିଏ ବଡ଼ କଥା ନୁହେଁ। କଣ୍ଟାବାଞ୍ଜିରେ ରେଲୱେ ୱାଗନ କାରଖାନା ତିଆରି କରାଯାଉ। ରେଲୱେରେ ଜମି ଅଛି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ୟାକୁ ଗୁରୁତ୍ୱ ଦେଉନାହାନ୍ତି।
ମୁଖ୍ୟମନ୍ତ୍ରୀ ଯୋଉଟା ରେଳମନ୍ତ୍ରୀକୁ ଲେଖିଛନ୍ତି 5007 ଲକ୍ଷ ପାଖାପାଖି କୋଟି, ସେତିକି ଆମକୁ ମିଳିବା କଥା। ଏବଂ ଯେଉଁ ଅଞ୍ଚଳମାନଙ୍କୁ ରେଲୱେର ବର୍ତ୍ତମାନ ସଂଯୋଗୀକରଣ ହେଇନି, ଯଥା ଆମର ଗୁଣପୁର ଥେରିବାଲ ପ୍ରୋଜେକ୍ଟ କୁହନ୍ତୁ, ଗୋପାଳପୁର ରାୟଗଡ଼ା ଏବଂ ତାଳଚେର ଗୋପାଳପୁର, ଗୁରୁ ମହିଷାଣୀ ବାଦାମ ପାହାଡ଼, ଏଇ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ ହେବା କଥା।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।